ଫେବୃଆରୀ ମାସରେ ଯୁକ୍ତ ଦୁଇ ପରୀକ୍ଷା। ଏଥିପାଇଁ ବିଭାଗ ତରଫରୁ ତତ୍ପର ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ମଧ୍ୟ ଭଲ ନମ୍ବର ରଖି କୃତକାର୍ଯ୍ୟ ହେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଗଣିଆରେ ଥିବା ରଘୁନାଥ ଜୀଉ ଉଚ୍ଚ ବିଦ୍ୟାଳୟରେ ସୋମବାର ଛୁଟି ଘୋଷଣା ହୋଇଛି। ନୋଟିସ୍ ବୋର୍ଡରେ ନୋଟିସ୍ ନମ୍ବର 116 ଏବଂ 6/12/25 ତାରିଖରୁ ଏହି ନୋଟିସ୍ ହୋଇଥିବା ଜଣାପଡ଼ିଛି। ନୋଟିସ୍ରେ ଲୋକାଲ ଫେଷ୍ଟିଭାଲ ପାଇଁ ଛୁଟି ହୋଇଥିବା ଦର୍ଶାଯାଇଛି। ତେବେ ଗଣିଆ ବ୍ଲକରେ ସୋମବାର କୌଣସି ଯାତ୍ରା ମହୋତ୍ସବ ନଥିବା ବେଳେ କୌଣସି ପର୍ବପର୍ବାଣୀ ମଧ୍ୟ ନାହିଁ। ତେବେ କାହା ଇଙ୍ଗିତରେ ଏହି ଅଧ୍ୟକ୍ଷ ଏହି ଛୁଟି ଘୋଷଣା କଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଯଥାରେ ଛୁଟି ଯୋଗୁଁ ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ଉପଜିଲ୍ଲାପାଳ ତଥା ପରିଚାଳନା କମିଟିର ସଭାପତି କର୍ଣ୍ଣଦେବ ସମଦାରଙ୍କୁ ପଚାରିବାରୁ ସେ ଏ ସମ୍ପର୍କରେ ଜାଣିନଥିବା ପ୍ରକାଶ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଉପଜିଲ୍ଲାପାଳ ଛୁଟି ସମ୍ପର୍କରେ ଜାଣିନାହାନ୍ତି, ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷ କିଭଳି ଛୁଟି ନିର୍ଦ୍ଦେଶ ଦେଇଛନ୍ତି? ପରୀକ୍ଷା ସମୟରେ ଗୋଟିଏ ଦିନ ଅଯଥା ଛୁଟିରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଅନେକ କ୍ଷତି ଜଣାପଡ଼ିଛି। ତେବେ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ଅଭିଭାବକଙ୍କ ମହଲରେ ଦାବି ହୋଇଛି। Bureau report.